ମୋ କହିବା କଥା କି ଆପଣ ଆସିଲେ ଇନଷ୍ଟିଚ୍ୟୁଟ୍ ବନ୍ଦ କରିଦେଉଛନ୍ତି, ପିଲା କହିଲେ ଡିଷ୍ଟାନ୍ସ ନାହିଁ, ବସ୍ରେ ଯାଇ ଦେଖୁଛନ୍ତି ବସ୍ରେ କେମିତି ଆସୁଛନ୍ତି, ମାର୍କେଟ ଦେଖୁଛନ୍ତି ଟ୍ରାଫିକ୍ ଜାମ୍ ଯେମିତି ହେଉଛି, ତାକୁ ଦେଖୁଛନ୍ତି, ମେଡ଼ିକାଲ ଦେଖୁଛନ୍ତି, ମେଡ଼ିକାଲ ସେ ଜାମ୍ ହେଉଛି ନା ନାହିଁ, ତାକୁ ଅଟକେଇ ପାରୁଛନ୍ତି କି? ଆଗେ ଆସିବ ଏଜୁକେସନ୍ ବନ୍ଦ କ'ଣ ପାଇଁ? ଇଲେକ୍ସନ୍ ରାଲି ହେବ ନା ନାଇଁ, ମେଞ୍ଚେ ମେଞ୍ଚେ ରାଲି ହେବ, ଯେଉଁଠି ଭୋଜି ଭାତ ହେଉଛି ମେଞ୍ଚେ ମେଞ୍ଚେ ଖାଉଛନ୍ତି ନା ନାହିଁ, ସେଠି ତ ଡିଷ୍ଟାନ୍ସ ନାହିଁ। ତାହେଲେ ଏଇଆ କାହିଁ ପାଠପଢ଼ା ବନ୍ଦ? ମୋ କହିବା କଥା ପାଠପଢ଼ା ବନ୍ଦ ହେଉଛି, ଆମକୁ ଏଜ୍ ରିଲାକ୍ସେସନ୍ ଦିଆଯାଉଛି କି? ଆମ ଏଜ୍ ପଳାଉଛି, ଆମେ ଇଣ୍ଟରଭ୍ୟୁ ଦେଇପାରିବୁନି, ତାପରେ ଗଭର୍ଣ୍ଣମେଣ୍ଟ ଆମକୁ ପୋଷିବ। ଏଇନା ସାଙ୍ଗେ ସାଙ୍ଗେ ଆସିଲେ କ୍ଲାସ୍ ବନ୍ଦ, ଗୋଟାଏ ଚାନ୍ସ ବି ନାହିଁ। ହଁ, ଏମିତି ମେଳ ବି ବସିଲେ ଏମିତି କରୋନା ହେଇଯାଉଛି, ତ ଟୀକା ପ୍ରୋଭାଇଡ଼ କରୁନ, ବାହାର ଦେଶକୁ କାହିଁ ପଠଉଛ ଟୀକା ଗୁଡ଼ାକୁ? ହେଲା, ନିଜ ଦେଶକୁ କାହିଁ ପ୍ରୋଭାଇଡ଼ କରୁନ, ନିଜ ଦେଶ ତ କେହି ପ୍ରୋଭାଇଡ଼ କରୁନାହାନ୍ତି। ଇଏ ଟୋଟାଲି ଇଏ ସରକାର ମାନେ କ'ଣ ଯୋଉ କହନ୍ତିନି ଇଲେକ୍ସନ୍ ରାଜନୀତି, ଇଏ ଟୋଟାଲି ମାନେ ଫାଲତୁ, ମାନେ ପୁରା ବେକାରିଆ ରାଜନୀତି, ସରକାର ବଦମାସ ସରକାର। ଇଏ ପ୍ରୟାସନ କ'ଣ, ଇଏ ଫାଲତୁ ଜିନିଷ ନୁହେଁ ଏସବୁ। କ'ଣ ପାଠ ପଢ଼ା ଉପରେ ଆଗେ କ'ଣ ବାକି ସବୁ। ଇଏ ବସ୍ଟା ବସ୍ ଦେଖନି, ଯାଉନି ଦେଖନି କରନି, ତାକୁ ବନ୍ଦ କରୁନ। ବିଜନେସ୍ ପଇସା ଆସିବ ବା, ଆମେ ପଇସା ଦଉନା, ଆମେ ଇନଷ୍ଟିଚ୍ୟୁଟ୍ ଦଉ, ସରକାର କ'ଣ ଦଉଛି କି? ଖାଲି ଭୋଟ ମାଗିଲା ବେଳେ ପଳେଇ ଆସିବ, ଆମକୁ ଇଲେକ୍ସନ୍ ଜିତା ହବ। କିଛି ସଂକ୍ରମଣ କ'ଣ, ଇଏ ସଂକ୍ରମଣ ହଉନି, ସେ ବସ୍ ଯାଉଛି, ସେ ମାର୍କେଟ ଖୋଲା ଅଛି, ଟୋଟାଲି ପୁରା ଇଏ ଖୋଲା ଅଛି, କୋଉଠି ସଂକ୍ରମଣ ହଉନି, ଖାଲି ଏଇଠି ପଢ଼ା ହେଲେ ସଂକ୍ରମଣ ହେଇଯାଉଛି, ଇଲେକ୍ସନ୍ ହେଲେ ସଂକ୍ରମଣ ନାହିଁ। ପ୍ରଧାନମନ୍ତ୍ରୀ ଆସୁଛି ପୁରା ଏରିଆ ଫୁଲ୍, ତ ସେଠି ସଂକ୍ରମଣ ହବନି। ପିପିଲି ଯୋଉଠି ଆପଣ ନ୍ୟୁଜ୍ ବାହାର ଜାଣିନାହାନ୍ତି କୋଉଠି କେତେ ହଉଛି, ବାହାରିଗଲେ କ'ଣ ଫାଇଦା? ତାଙ୍କୁ ବନ୍ଦ କରି ଅଟକେଇ ପାରିବନି, ବାସ୍ ଇନଷ୍ଟିଚ୍ୟୁଟ୍ ବନ୍ଦ କରିଦିଅ, ଆସିକି ପଶି ଫୋର୍ସ ପଳାଅ, ଖୋଲିବନି, ଏଇଟା ବାଜ୍ୟ କଥା ନୁହଁ।